ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କପାସିରାରେ ୭ତମ ମାଁ ଅନ୍ଧାରିପଟା କ୍ରିକେଟ ଟୁନାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ପ୍ରଥମ ମ୍ୟାଚ୍ରେ ଗଜବନ୍ଦ ଏବଂ ଭାଗିଟିକରା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଗଜବନ୍ଦକୁ ହରାଇ ଭାଗିଟିକରା ମ୍ୟାଚ୍ ଜିତିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଲାକାନୁ ମହାନନ୍ଦ ଓ ପରିଶେଷରେ ମ୍ୟାନ୍ ଅଫ୍ the match ପ୍ରଦାନ କରିଥିଲେ ଉମାକାନ୍ତ ବାଗ ଓ ଶୁଭମ ଜେନା ପବିତ୍ର। ମ୍ୟାଚ୍ ପରିଚାଳନା କମିଟିର ପିଲାମାନେ ହେଲେ ସଚିନ, ବିଶ୍ୱଜିତ, କୈଳାସ, ମନ୍ଥନ, ସୁଜିତ, ଉତ୍ତମ, ରାକେଶ, ରମାକାନ୍ତ, ଲୋକି, ଶୁଭମ ଓ କପାସିରା କ୍ରିକେଟ କ୍ଲବ ପିଲାମାନେ।